ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗାରେ ମର୍ଡର ହୋଇଛି। ଦୁଇ ପରିବାର ମଧ୍ୟରେ ସାମାନ୍ୟ କଥାକୁ ନେଇ ତୁମୁଳକାଣ୍ଡ ଘଟିଲା। ପରେ ପରେ ଏହି ମାରପିଟ ଏପରି ହେଲା ଯେ ଜଣକର ମୁଣ୍ଡ ଗଡ଼ିଲା। ମୃତ ବ୍ୟକ୍ତି ଜଣକ ବାଲୁଙ୍ଗା ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମର ରଙ୍କନାଥ ସାହୁ। ବାଲୁଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣଙ୍କୁ ଥାନାରେ ଗିରଫ କରିଛି। ମୃତ ରଙ୍କନାଥ ସାହୁଙ୍କ ନାତି ସହିତ ସେହି ଗ୍ରାମର ପଞ୍ଚୁ ରାଉତ, ଦାମ ରାଉତ, ଡାକ ରାଉତ, ରାଜ ରାଉତଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବାଲୁଙ୍ଗାସ୍ଥିତ ଚିଲିକା କୂଳରେ ଗତକାଲି ବିଳମ୍ବିତ ରାତ୍ରରେ ପାଟିତୁଣ୍ଡ ହୋଇଥିଲା। ପରେ ପରେ ରାଉତ ପରିବାରରେ ଲୋକମାନେ ସଂଘବଦ୍ଧ ହୋଇ ରଙ୍କନାଥ ସାହୁଙ୍କର ଘରେ ବଳପୂର୍ବକ ପ୍ରବେଶ ମାରଣାତ୍ମକ ଆକ୍ରମଣ କଲେ। ଏହି ମାରପିଟରେ ରଙ୍କନାଥ ସାହୁ ପରିବାର ଲୋକେ ଆହତ ମଧ୍ୟ ହେଲେ। ଆଉ ରଙ୍କନାଥ ସାହୁ ଗୁରୁତର ଆହତ ହେଲେ। ଚିକିତ୍ସାର ପାଇଁ ରଙ୍କନାଥ ସାହୁଙ୍କୁ ବାଲୁଙ୍ଗା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ବାବୁ ରଙ୍କନାଥ ସାହୁଙ୍କୁ ଚିକିତ୍ସା ପୂର୍ବରୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି।
ମୋ ବାପାକୁ ପଥର ଛେଚିକି ମାରି ଦେଇଛନ୍ତି, ମୋ ପୁତୁରାକୁ ବାଡ଼େଇଛନ୍ତି, ମୋ ଭାଇକି ବାଡ଼େଇଛନ୍ତି। ଆମକୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆଜି ମୋ ବାପା ମରିଗଲେ, କାଲି ମୋ ପୁତୁରା ମରିଥାନ୍ତା। ତା ବାପା ପିଲାଦିନୁ ସେ ଖାଇଛି, କ'ଣ ହେଇଥାନ୍ତା? ତା ମା ବଞ୍ଚିଥାନ୍ତା କି ତା ମା ମରିଯାଇଥାନ୍ତା? କାହାକୁ ଅନେଇକି ସେ ବଞ୍ଚିଛି? ଆମର ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।